ସର୍ବପ୍ରଥମେ ସଦାପ୍ରଭୁଙ୍କୁ ଧନ୍ୟବାଦ ହେଉ। ମୋର ୟୁଟ୍ୟୁବରେ ଜଡ଼ିତ ହୋଇଥିବା ମୋର ପ୍ରତ୍ୟେକ ୟୁଟ୍ୟୁବ୍ ପରିବାରଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରେସ୍ ଲର୍ଡ଼, ନମସ୍କାର। ମୁଁ ଆଶା କରେ ଆପଣମାନେ ଖୁସିରେ ଥିବେ, ଭଲରେ ଥିବେ। ପବିତ୍ର ବାଇବଲରୁ ଆମେ ଦେଖିବା ଯୀଶୁଖ୍ରୀଷ୍ଟଙ୍କର ବଂଶାବଳୀ ହେଡ଼ିଂରୁ ଆମେ କିଛି ଜାଣିବା, ଦେଖିବା ଯେ ଯୀଶୁଖ୍ରୀଷ୍ଟଙ୍କର ବଂଶାବଳୀ କେମିତି ହେଲା। ଆଉ ଆପଣମାନେ ଏ ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ, କାହିଁକିନା ଆପଣ ଯଦି ଭିଡ଼ିଓକୁ ସ୍କିପ୍ କରିବେ ତାହେଲେ ଆପଣମାନେ କିଛି ବୁଝିପାରିବେ ନାହିଁ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ ଭିଡ଼ିଓଟିକୁ, ଆଉ ଏଥିରେ ଆରମ୍ଭରୁ କ'ଣ କ'ଣ ଲେଖା ହେଇଛି ଆପଣମାନେ ଭିଡ଼ିଓଟିକୁ ଦେଖିଲେ ବୁଝିପାରିବେ, ଜାଣିପାରିବେ। ଆସନ୍ତୁ ଆମେ ଆଜି ଦେଖିବା ନୂତନ ନିୟମ ମାଥିଉ ଲିଖିତ ସୁସମାଚାର, ତାର ଫାଷ୍ଟ ହେଡ଼ିଂ ଲେଖା ହେଇଛି ଯୀଶୁଖ୍ରୀଷ୍ଟଙ୍କ ବଂଶାବଳୀ। ମାନେ ଯୀଶୁଙ୍କର ବଂଶାବଳୀ କେମିତି ହେଲା ଆମେ ଆଜି ଦେଖିବା 1 ପର୍ବରୁ 17 ପଦ ପର୍ଯ୍ୟନ୍ତ। ଆସନ୍ତୁ ମୁଁ ପଢ଼ିବି, ଆପଣମାନେ ଧ୍ୟାନ ସହିତ ଶୁଣନ୍ତୁ, ଧ୍ୟାନ କରନ୍ତୁ। ମୁଁ ପଢ଼ିକି ନେଉଛି, ଆପଣମାନେ ଦେଖି ନିଅନ୍ତୁ କେମିତି ବଂଶାବଳୀ ହେଲା। ଆପଣମାନେ ଦେଖିବେ, ଭିଡ଼ିଓ ମାଧ୍ୟମରେ କିଛି ବୁଝିପାରିବେ। ଅବ୍ରାହ୍ମଙ୍କ ସନ୍ତାନ ଓ ଦାଉଦଙ୍କ ସନ୍ତାନ ଯୀଶୁ ଖ୍ରୀଷ୍ଟଙ୍କ ବଂଶାବଳୀ। ଅବ୍ରାହ୍ମ ଇସାକଙ୍କୁ ଜନ୍ମ ଦେଲେ, ଇସହାକ ଜାକୁବଙ୍କୁ ଜନ୍ମ ଦେଲେ, ଜାକୁବ ଯିହୁଦା ଓ ତାଙ୍କ ଭାଇମାନଙ୍କୁ ଜନ୍ମ ଦେଲେ। ଯିହୁଦା ତାମରଙ୍କ ଗର୍ଭରୁ ପେରସ ଓ ସେରହଙ୍କୁ ଜନ୍ମ ଦେଲେ, ପେରସ ହିସ୍ରଣକୁ ଜନ୍ମ ଦେଲେ, ହିସ୍ରଣ ଅରାମଙ୍କୁ ଜନ୍ମ ଦେଲେ, ଅରାମ ଅମିନାଦବଙ୍କୁ ଜନ୍ମ ଦେଲେ, ଅମିନାଦବ ନହସଙ୍କୁ ଜନ୍ମ ଦେଲେ, ନହସହ ସଲମନଙ୍କୁ ଜନ୍ମ ଦେଲେ, ସଲମନ ରାହାବଙ୍କ ଗର୍ଭରୁ ବୟାଜଙ୍କୁ ଜନ୍ମ ଦେଲେ, ବୟାଜ ରୁତର ଗର୍ଭରୁ ଅବେଦଙ୍କୁ ଜନ୍ମ ଦେଲେ, ଅବେଦ ଯିଶୟଙ୍କୁ ଜନ୍ମ ଦେଲେ, ଯିଶୟ ଦାଉଦ ରାଜାଙ୍କୁ ଜନ୍ମ ଦେଲେ, ଦାଉଦ ଉରିୟଙ୍କ ଭାର୍ଯ୍ୟାଙ୍କ ଗର୍ଭରୁ ସଲମନଙ୍କୁ ଜନ୍ମ ଦେଲେ, ସଲମନ ରିହବିୟାମଙ୍କୁ ଜନ୍ମ ଦେଲେ, ରିହବିୟାମ ଅବିୟଙ୍କୁ ଜନ୍ମ ଦେଲେ, ଅବିୟ ଆଶାଙ୍କୁ ଜନ୍ମ ଦେଲେ, ଆଶା ଯିହୋଶାଫଟଙ୍କୁ ଜନ୍ମ ଦେଲେ, ଯିହୋଶାଫଟ ଜୋରାମଙ୍କୁ ଜନ୍ମ ଦେଲେ, ଜୋରାମ ଉଜିୟଙ୍କୁ ଜନ୍ମ ଦେଲେ, ଉଜିୟ ଜତମଙ୍କୁ ଜନ୍ମ ଦେଲେ, ଜତମ ଆହସଙ୍କୁ ଜନ୍ମ ଦେଲେ, ଆହସ ହିଜକିୟଙ୍କୁ ଜନ୍ମ ଦେଲେ, ହିଜକିୟ ମନସିଙ୍କୁ ଜନ୍ମ ଦେଲେ, ମନସି ଆମନଙ୍କୁ ଜନ୍ମ ଦେଲେ, ଆମନ ଯୋଶୀୟଙ୍କୁ ଜନ୍ମ ଦେଲେ। ବାବିଲଙ୍କୁ ନିର୍ବାସିତ ହେବା ସମୟରେ ଯୋଶୀୟ ଜିକନିୟ ଓ ତାଙ୍କ ଭାଇମାନଙ୍କୁ ଜନ୍ମ ଦେଲେ। ବାବିଲଙ୍କୁ ନିର୍ବାସିତ ହେବା ପରେ ଜିକନିୟ ସଲ୍ଟିଏଲକୁ ଜନ୍ମ ଦେଲେ, ସଲ୍ଟିଏଲ ଜିରୁବାବିଲଙ୍କୁ ଜନ୍ମ ଦେଲେ, ଜିରୁବାବିଲ ଅବିହୁଦଙ୍କୁ ଜନ୍ମ ଦେଲେ, ଅବିହୁଦ ଏଲିଆକିମଙ୍କୁ ଜନ୍ମ ଦେଲେ, ଏଲିଆକିମ ଆସରଙ୍କୁ ଜନ୍ମ ଦେଲେ, ଆସର ସାଦକଙ୍କୁ ଜନ୍ମ ଦେଲେ, ସାଦକ ଆକିମଙ୍କୁ ଜନ୍ମ ଦେଲେ, ଆକିମ ଏଲିୟଙ୍କୁ ଜନ୍ମ ଦେଲେ, ଏଲହୁଦ ଏଲିଆଜରଙ୍କୁ ଜନ୍ମ ଦେଲେ, ଏଲିଆଜର ମତାନଙ୍କୁ ଜନ୍ମ ଦେଲେ, ମତାନ ଜାକୁବଙ୍କୁ ଜନ୍ମ ଦେଲେ, ଜାକୁବ ମରିୟମଙ୍କ ସ୍ୱାମୀ ଯୋସେଫଙ୍କୁ ଜନ୍ମ ଦେଲେ। ଏହି ମରିୟମଙ୍କ ଗର୍ଭରୁ ଯୀଶୁ ଜନ୍ମ ହେଲେ, ତାହାକୁ ଖ୍ରୀଷ୍ଟ କୁହାଯାଏ। ଏହି ପ୍ରକାରେ ସର୍ବସୁଧା ଅବ୍ରାହ୍ମଙ୍କ ଠାରୁ ଦାଉଦଙ୍କ ପର୍ଯ୍ୟନ୍ତ 14 ପୁରୁଷ, ଆଉ ଦାଉଦଙ୍କ ଠାରୁ ବାବିଲନ ନିର୍ବାସନ ପର୍ଯ୍ୟନ୍ତ 14 ପୁରୁଷ, ପୁଣି ବାବିଲନ ନିର୍ବାସନ ଠାରୁ ଖ୍ରୀଷ୍ଟଙ୍କ ପର୍ଯ୍ୟନ୍ତ 14 ପୁରୁଷ। ଏମିତି ହିଁ ଯୀଶୁଖ୍ରୀଷ୍ଟଙ୍କର ବଂଶାବଳୀ ହେଲା। ଆପଣମାନେ ଏ ଭିଡ଼ିଓ ମାଧ୍ୟମରୁ କିଛି ଜାଣିପାରିଥିବେ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ, ମୋର ୟୁଟ୍ୟୁବ୍ ପରିବାରଙ୍କୁ ପ୍ରେଜ୍ ଲର୍ଡ଼, ନମସ୍କାର, ଆମେନ୍।